ମହାକାଶରେ ଜୀବନ କଟେ କେମିତି, ଏହା ଜାଣିବା ପାଇଁ ଆମ ସମସ୍ତଙ୍କର ଇଚ୍ଛା ଥିବ, କାରଣ ମହାକାଶରେ ଫସି ରହିଛନ୍ତି ମହାକାଶଚାରୀ ସୁନୀତା। ଏହି ସମୟରେ ସମସ୍ତଙ୍କ ମନରେ ପ୍ରଶ୍ନ ନିଶ୍ଚିତ ଆସୁଥିବ ଯେ ସେଠାରେ ସୁନୀତା ଏବଂ ଅନ୍ୟ ମହାକାଶଚାରୀ କିପରି ନିଜର ଦୈନନ୍ଦିନ କାର୍ଯ୍ୟ ସମାପନ କରୁଛନ୍ତି, କ'ଣ ଖାଆନ୍ତି ପିଅନ୍ତି, କିପରି ଉଠନ୍ତି ବସନ୍ତି ଆଉ କିପରି ଶୁଅନ୍ତି, ଅନ୍ତରିକ୍ଷରେ ମହାକାଶଚାରୀ କିପରି ବାଥ୍‌ରୁମ ଯାଉଥିବେ, ଆସନ୍ତୁ ଜାଣିବା। କିଛି ବର୍ଷ ପୂର୍ବରୁ ସୁନୀତା ୱିଲିୟମ୍ସ ଅନ୍ତରୀକ୍ଷ ଯାତ୍ରାରେ ଥିବାବେଳେ ଏକ ଭିଡ଼ିଓ ସେୟାର କରିଥିଲେ, ଯେଉଁଥିରେ ସେ ଅନ୍ତରୀକ୍ଷ ବିଷୟରେ ବହୁତ କିଛି କହିଥିଲେ। ପାଣି କିପରି ପିଆଯାଇଥାଏ, ଟଏଲେଟ୍ କିପରି ଯାଇଥାନ୍ତି ଆଉ ଅନ୍ତରୀକ୍ଷରେ କିପରି ଶୋଇଥାନ୍ତି। ଅନ୍ତରୀକ୍ଷରେ ଅବସ୍ଥିତ ସ୍ପେସ୍ ଷ୍ଟେସନରେ ମହାକାଶଚାରୀଙ୍କ ପାଇଁ ଖୁବ୍ ସ୍ୱତନ୍ତ୍ର ଭାବେ ଟଏଲେଟ୍ ବନାଯାଇଛି। ଏହା ସାଧାରଣ ଟଏଲେଟ୍ ପରି ଦେଖାଯାଇଥାଏ, କିନ୍ତୁ ଏହା ସ୍ୱତନ୍ତ୍ର ଭ୍ୟାକ୍ୟୁମ୍ ବାଲା ଟଏଲେଟ୍ ହୋଇଥାଏ, ଯାହା ଆପଣଙ୍କ ଶରୀରରୁ ବାହାରୁଥିବା ବର୍ଜ୍ୟବସ୍ତୁକୁ ବାୟୁ ମାଧ୍ୟମରେ ଏକ ଟ୍ୟାଙ୍କରେ ଭ୍ୟାକ୍ୟୁମ୍ ଫୋର୍ସ ସାହାଯ୍ୟରେ ନେଇଥାଏ। ଏହି ଟଏଲେଟ୍କୁ ବ୍ୟବହାର କରିବା ସମୟରେ ମହାକାଶଚାରୀ ଆରାମରେ ଠିଆ ହୋଇପାରିବେ କିମ୍ବା ବସି ମଧ୍ୟ ପାରିବେ। ସେହିପରି ଅନ୍ତରୀକ୍ଷରେ ପରିଶ୍ରା କରିବା ତରିକା ମଧ୍ୟ ବେଶ୍ ଖାସ୍ ହୋଇଥାଏ, ଆଉ ଏଥିପାଇଁ ମଧ୍ୟ ଭ୍ୟାକ୍ୟୁମ୍ ବାଲା ପାଇପ୍ର ବ୍ୟବହାର କରାଯାଇଥାଏ। ସେଥିପାଇଁ ଅନ୍ତରୀକ୍ଷରେ ୟୁରିନ୍ ଏବଂ ଶୌଚ ପାଇଁ ଭିନ୍ନ ଭିନ୍ନ ଟଏଲେଟ୍ର ବ୍ୟବହାର କରାଯାଇଥାଏ, ଯାହାଦ୍ୱାରା ୟୁରିନ୍ ଅଲଗା ଟ୍ୟାଙ୍କରେ ରହିଥାଏ ଆଉ ଏହାକୁ ରିସାଇକେଲ୍ କରି ପାନୀୟ ଭାବେ ବ୍ୟବହାର କରିଥାନ୍ତି ମହାକାଶଚାରୀ। ସେହିପରି ନିଜ ଶରୀରକୁ ସଫା ରଖିବା ପାଇଁ ଓଦା କପଡ଼ାର ସାହାଯ୍ୟ ନେଇଥାନ୍ତି କିମ୍ବା ଏକ ସ୍ୱତନ୍ତ୍ର ଲିକ୍ୱିଡର ବ୍ୟବହାର କରି ନିଜ ଶରୀରକୁ ସଫା କରିଥାନ୍ତି ମହାକାଶଚାରୀ। ସ୍ପେସ୍ରେ ଶରୀରର ଓଜନ ଅନୁଭବ ନ ହେବା ପାଇଁ ଚାଲୁଥିବା ବେଳେ ଶୋଇବା ପାଇଁ ନିଜକୁ ସ୍ଲିପିଂ ବ୍ୟାଗ୍ରେ ବନ୍ଦ କରିଥାନ୍ତି ମହାକାଶଚାରୀ। ଏଥିରେ ଓଲଟା ସିଧା ଯେପରି ଚାହିଁବେ ସେପରି ଶୋଇପାରିବେ। ତେବେ ଏହା ଥିଲା ସ୍ପେସ୍ରେ କିପରି ଜୀବନ କାଟିଥାନ୍ତି ମହାକାଶଚାରୀ, ଯାହା ନିଜେ ଏକ ଭିଡ଼ିଓ ସେୟାର କରି ସମ୍ୟକ ସୂଚନା ଦେଇଥିଲେ ସୁନୀତା। ତେବେ ଆମ ସମସ୍ତଙ୍କର ପ୍ରାର୍ଥନା, ମହାକାଶରେ ଫସିଥିବା ସୁନୀତା ଖୁବ୍ ଶୀଘ୍ର ଫେରି ଆସନ୍ତୁ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।